ଅଳ୍ପକେ ବର୍ତ୍ତିଲେ ଉପସ୍ଥିତ ଅଧିକାରୀଗଣ। ଆଜି ତାଳଚେର ସାଉଥ ବରଣ୍ଡା ସ୍ଥିତ ଜଗନ୍ନାଥ କଳାକେନ୍ଦ୍ରଠାରେ ଖଣି ସୁରକ୍ଷା ସଚେତନତା ଏବଂ ଖଣି ସୁରକ୍ଷା ଉପରେ ଉତ୍ତମ ପ୍ରଦର୍ଶନ ଦେଖାଇଥିବା ଜୋନ୍ଗୁଡ଼ିକୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କୋଇଲା ଖଣି ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ Director General of Mines and Safety ବା ଡିଜିଏମ୍ଏସ୍ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଅତିଥିମାନେ ପ୍ରଦୀପରେ ଅଗ୍ନିସଂଯୋଗ କରିବା ସମୟରେ କୌଣସି କାରଣବଶତଃ ନିଆଁ ଲଗାଇବା କ୍ଷଣି ହଠାତ୍ ଭୟଙ୍କର ଭାବେ ଦୀପଗୁଡ଼ିକରେ ଘୁ ଘୁ ହୋଇ ଲାଗିଯାଇଥିଲା। ଏହା ଫଳରେ ଅତିଥିମାନେ ଏବଂ ନିକଟରେ ଥିବା ଅତିଥିମାନେ ଇତସ୍ତତ ହୋଇପଡ଼ିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପରିଶେଷରେ ଗ୍ୟାସ୍ ଫାୟାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠାଏ, ଯଦି ମଞ୍ଚ ଉପରେ ଥିବା ଅତିଥି ଏବଂ ତଳେ ବସିଥିବା ନିମନ୍ତ୍ରିତ ଅତିଥିଗଣଙ୍କ ଉପସ୍ଥିତିରେ ଏପରି କାଣ୍ଡ ଘଟିପାରୁଛି, ତେବେ ଖଣିଗୁଡ଼ିକ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅପରପକ୍ଷରେ ଆୟୋଜିତ ସଭାକୁ କୋଇଲା ଖଣି ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ ଆସନ ବ୍ୟବସ୍ଥା ସଠିକ୍ ଭାବେ କରାଯାଇପାରିନଥିବାରୁ କେତେକ ପାଟିତୁଣ୍ଡ କରି ଚାଲିଯାଇଥିଲେ। ନିଆଁ ଆୟତ୍ତ ଏବଂ ସ୍ୱାଭାବିକ ଅବସ୍ଥା ଫେରିବା ପରେ ସଭା କାର୍ଯ୍ୟ ବିଳମ୍ବରେ ଅନୁଷ୍ଠିତ ହୋଇଥିଲା। Bureau report, Chetana Express.